ସୋର ବିଧାନସଭା କ୍ଷେତ୍ର ପାଇଁ ବିଜେପି ବଦଳାଇଲା ବିଧାୟକ ପ୍ରାର୍ଥୀ। ପୂର୍ବରୁ ରାଜେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ କରିଥିବା ବେଳେ ଶେଷ ମୁହୂର୍ତ୍ତରେ ରାଜେନ୍ଦ୍ରଙ୍କ ସ୍ଥାନରେ ବିଜେଡିରୁ ଇସ୍ତଫା ଦେଇଥିବା ବିଧାୟକ ପର୍ଶୁରାମ ଧଡ଼ାଙ୍କୁ ବିଜେପି ସୋରରୁ ପ୍ରାର୍ଥୀ ଘୋଷଣା କରିଛି। 2019ରେ ପର୍ଶୁରାମ ଧଡ଼ା ବିଜେଡିରୁ ବିଜୟୀ ହୋଇଥିଲେ। ତେବେ ତାଙ୍କୁ ଏଥର ବିଜେଡି ଟିକେଟ୍ ନ ଦେବାରୁ ସେ ଦଳ ଛାଡ଼ି ବିଜେପିରେ ମିଶିଥିଲେ। ପର୍ଶୁରାମ ଧଡ଼ା ନୋମିନେସନ କରିବା ଆଗରୁ ରାଜେନ୍ଦ୍ର ଦାସ ଆସି ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ କରିସାରିଥିଲେ। ବିଜେପି ନିର୍ବାଚନୀ ପ୍ରଭାରୀ ବିଜୟପାଲ ସିଂ ତୋମାର ସ୍ପଷ୍ଟ କରିଥିଲେ ଯେ ସୋରର ବିଜେପି ବିଧାୟକ ପ୍ରାର୍ଥୀ ହେଉଛନ୍ତି ପର୍ଶୁରାମ ଧଡ଼ା। ସେହିପରି 2019 ନିର୍ବାଚନରେ ସୋରରୁ ବିଜେପି ପ୍ରାର୍ଥୀ ହୋଇଥିବା ରାକେଶ ମଲ୍ଲିକ ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଯୋଡ଼ି ଯାଇଛନ୍ତି। ସର୍ବେଶ୍ୱର, ଶେଷ ମୁହୂର୍ତ୍ତରେ କାହିଁକି ସୋର ବିଧାନସଭା କ୍ଷେତ୍ର ପାଇଁ ବିଜେପି ତାର ବିଧାୟକ ପ୍ରାର୍ଥୀ ପରିବର୍ତ୍ତନ କରିଛି? ଗଣିତ କ'ଣ କହୁଛି? ସେଠି ରାଜନୈତିକ ବାତାବରଣ ବା ଚର୍ଚ୍ଚା କ'ଣ ରହିଛି ଏ ପ୍ରସଙ୍ଗକୁ ନେଇ?
ଦେଖନ୍ତୁ, ଯେ ରାଜେନ୍ଦ୍ର ଦାସ ଯାହାକୁ ବିଜେପି କ୍ୟାଣ୍ଡିଡେଟ୍ କରିଥିଲେ, ସେ ପ୍ରକୃତରେ ତାଙ୍କ ଘର ହଉଛନ୍ତି ମାନେ ଭଦ୍ରକ ଜିଲ୍ଲାରେ। ସେ ଧାମନଗର ପୂର୍ବତନ ବିଧାୟକ ଥିଲେ, ମାନେ ବିଜୁ ଜନତା ଦଳ ଧାମନଗର ଜିତିଥିଲେ। ତାପରେ 2022 ମସିହାରେ ଯେତେବେଳେ ଧାମନଗର ଉପନିର୍ବାଚନ ହୋଇଥିଲା, ସେ ବିଦ୍ରୋହୀ କ୍ୟାଣ୍ଡିଡେଟ୍ ହୋଇଥିଲେ ବିଜେଡିର, ସ୍ୱାଧୀନ ଭାବରେ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ଯାହାଫଳରେ କି ବିଜେପି ଜିତିଥିଲା। କିନ୍ତୁ ଏବେ ନିର୍ବାଚନ ପୂର୍ବରୁ ସେ ବିଜେପିରେ ମିଶିଥିଲେ। ବିଜେପିରେ ମିଶିବା ପରେ ବିଜେପି ତାଙ୍କୁ ବହୁ ପୂର୍ବରୁ ସୋର ବିଧାନସଭା ଆସନ ପାଇଁ ତାଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା। ତାପରେ ସେଇ ସମୟରେ ବିଜେଡି ଯେତେବେଳେ ତାଙ୍କର କ୍ୟାଣ୍ଡିଡେଟ୍ ଲିଷ୍ଟ ଡିକ୍ଲେୟାର କଲା, ସେତେବେଳେ ସୋରର ଯେ ଷ୍ଟାଣ୍ଡିଂ ଏମଏଲଏ ବର୍ତ୍ତମାନ ଅଛନ୍ତି ପର୍ଶୁରାମ ଧଡ଼ା, ତାଙ୍କୁ ସେ ପ୍ରାର୍ଥୀ କରିନଥିଲା। ଯେତେବେଳେ ପ୍ରାର୍ଥୀ ସେ ଅନ୍ୟ ଜଣଙ୍କୁ ଯେତେବେଳେ ପ୍ରାର୍ଥୀ କରିଥିଲେ, ସେତେବେଳେ ପର୍ଶୁରାମ ଧଡ଼ା ବିଜେଡିରୁ ଇସ୍ତଫା ଦେଇଥିଲେ ଆଉ ବିଜେପିରେ ମିଶି ଯାଇଥିଲେ। ଆଉ ସେଇ ସମୟରେ ବିଜେପି ମାନେ ବହୁତ କଳ୍ପନା ଜଳ୍ପନା ଯେ ସୋରର କ୍ୟାଣ୍ଡିଡେଟ୍ ଚେଞ୍ଜ ହବ, କାରଣ ରାଜୁ ଦାସଙ୍କୁ, ରାଜେନ୍ଦ୍ର ଦାସଙ୍କୁ ମାନେ ବଦଳରେ ପର୍ଶୁରାମ ଧଡ଼ାକୁ କ୍ୟାଣ୍ଡିଡେଟ୍ କରାଯିବ। କିନ୍ତୁ ଆଜି ନୋମିନେସନର ଶେଷ ଦିନରେ ମାନେ ଡିକ୍ଲେୟାର ହେଲା ଯେ ପର୍ଶୁରାମ ଧଡ଼ାକୁ ବିଜେପି କ୍ୟାଣ୍ଡିଡେଟ୍ କଲା ସୋରରୁ। କିନ୍ତୁ ଆଜି ମଧ୍ୟ ରାଜେନ୍ଦ୍ର ଦାସ ଆସିକି ନୋମିନେସନ କରି ଯାଇଥିଲେ। ସେ ବିଜେପି ଟିକେଟରେ ନୋମିନେସନ କରୁଛନ୍ତି ବୋଲି ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ତାଙ୍କ ମଧ୍ୟ ସେ ମାନେ ତାଙ୍କ ଯେତେବେଳେ ନାମାଙ୍କନ ପତ୍ରରେ ମଧ୍ୟ ବିଜେପି କ୍ୟାଣ୍ଡିଡେଟ୍ ବୋଲି ମେନସନ କରିଥିଲେ। କିନ୍ତୁ ତାର କିଛି ସମୟ ପରେ ପରେ ପର୍ଶୁରାମ ଧଡ଼ା ଆସି ପହଞ୍ଚିଲେ। ସିଏ କହିଲେ ମୁଁ ବି ବିଜେପି କ୍ୟାଣ୍ଡିଡେଟ୍। ତାପରେ କିଛି ମାନେ ଫେକ୍ ସୋସିଆଲ ମିଡିଆରେ ବୋଲୁଥିଲା ଯେ ରାକେଶ ମଲ୍ଲିକ ବିଜେପି କ୍ୟାଣ୍ଡିଡେଟ୍, ପର୍ଶୁରାମ ଧଡ଼ା ବିଜେପି କ୍ୟାଣ୍ଡିଡେଟ୍, ଏମିତି ସବୁ ବୋଲୁଥିଲା। ତ ସେଇ ସମୟ କିଛି ସମୟ ପରେ ବିଜେପିର ଯୋଉ ଏମପି କ୍ୟାଣ୍ଡିଡେଟ୍, ବର୍ତ୍ତମାନ ସାଂସଦ ପ୍ରତାପ ଷଡ଼ଙ୍ଗୀ, ସିଏ ଆସିଥିଲେ ନମିନେସନ କରିବା ପାଇଁ। ତାଙ୍କ ସହିତ ଥିଲେ ଯେ ନିର୍ବାଚନୀ ପ୍ରଭାରୀ ଯିଏ ଅଛନ୍ତି ବିଜୟ ରାମପାଲ ସିଂ ତୋମାର ଯିଏ ଥିଲେ, ସିଏ ସ୍ପଷ୍ଟ କରିଥିଲେ ଯେ ବିଜୟ ସିଂ ଯିଏ କହିଥିଲେ ଯେ ସୋରର ବିଧାୟକ ପ୍ରାର୍ଥୀ ହେଉଛନ୍ତି ବିଜେପିର ପର୍ଶୁରାମ ଧଡ଼ା। ତାଙ୍କର ବିଜେପିର ଯିଏ ନିର୍ବାଚନୀ ପ୍ରଭାରୀ ଯିଏ ଅଛନ୍ତି, ସେ ସ୍ପଷ୍ଟ କରିଥିଲେ ଯେ ପର୍ଶୁରାମ ଧଡ଼ାକୁ କ୍ୟାଣ୍ଡିଡେଟ୍ କରାଗଲା। ଦେଖନ୍ତୁ, ପର୍ଶୁରାମ ଧଡ଼ାଙ୍କ ବିଷୟରେ ଯଦି ଆମେ କହିବା, 2009 ମସିହାରେ ସେ ବିଜେପିରୁ ହିଁ ସୋରରୁ ବିଧାନସଭା ଆସନ ଲଢିଥିଲେ, ମାତ୍ର 200 କେତେ ଖଣ୍ଡ ଭୋଟରେ କଂଗ୍ରେସ ପରାସ୍ତ ହୋଇଥିଲେ। କିନ୍ତୁ 2014 ନିର୍ବାଚନ ବେଳକୁ ସେ ମିଶି ଯାଇଥିଲେ, ବିଜେଡିରେ ମିଶି ଯାଇଥିଲେ। ବିଜେପି 2014, 2019ରେ ବିଜେଡି ଟିକେଟରୁ ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। କିନ୍ତୁ 2024ରେ ତାଙ୍କୁ ଟିକେଟ ନ ମିଳିବାରୁ ସେ ଇସ୍ତଫା ଦେଇଥିଲା, ବିଜେପିକୁ ଫେରି ଆସିଥିଲେ।
ବହୁତ କୌଣସି ହଁ ସର୍ବେଶ୍ୱର, କୁହନ୍ତୁ।
କ୍ୟାଣ୍ଡିଡେଟ୍ କରିଛନ୍ତି, ସିଏ ମଧ୍ୟ ବିଜେପିର ଥିଲେ, ସେ ବିଜେପିରୁ ଯାଇ ବିଜେଡିରେ ମିଶିଛନ୍ତି, ଆଉ ପର୍ଶୁରାମ ଧଡ଼ା ବିଜେଡିରୁ ଆସିକି ବିଜେପିରେ ମିଶିଛନ୍ତି।
ଆଉ ଏ ସବୁ ଭିତରେ ସର୍ବେଶ୍ୱର, ଏ ସବୁ ଭିତରେ ଯୋଉ ରାଜେନ୍ଦ୍ର ଦାସଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? କାରଣ ନୋମିନେସନ ସେ ଫାଇଲ କରିସାରିଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କର ଟିକେଟ୍ କାଟି ପର୍ଶୁରାମ ଧଡ଼ାଙ୍କୁ ଟିକେଟ୍ ଦିଆଯାଉଛି। ଏ ସବୁକୁ ନେଇ ରାଜେନ୍ଦ୍ର ଦାସଙ୍କର କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଯେତେବେଳେ ନମିନେସନ କରିବାକୁ ଆସିଥିଲେ, ଆମକୁ ସେ ପ୍ରତିକ୍ରିୟା ଦେଇଥିଲେ ଯେ ମୁଁ ବିଜେପି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରି। ତାପରେ ଯେତେବେଳେ ପର୍ଶୁରାମ ଧଡ଼ା ଆସିକି ନମିନେସନ କରିଥିଲେ, ମୁଁ ତାଙ୍କ ସହ କଥା ହେଇଥିଲି ଟେଲିଫୋନରେ। ସେ କହିଥିଲେ ଯେ ଦେଖନ୍ତୁ, କେବଳ ପର୍ଶୁରାମ ଧଡ଼ା ନୁହେଁ, ଆଉ ଦୁଇ ଜଣଙ୍କ ନାଁ ମଧ୍ୟ ସେମିତି ବୁଲୁଛି। ତେଣୁ ସ୍ପଷ୍ଟ ଭାବରେ ମତେ ତ ଟିକେଟ ଦିଆଯାଇଛି, ମୁଁ ଆଉ ଜାଣିନି କାହାକୁ କଣ ଦିଆଯାଇଛି। କିନ୍ତୁ ଯେତେବେଳେ ଆମେ ନିର୍ବାଚନୀ ପ୍ରଭାରୀଙ୍କର ପ୍ରତିକ୍ରିୟା ପାଇଲୁ, ତୋମାରଜୀଙ୍କର ପ୍ରତିକ୍ରିୟା ପାଇଲୁ, ତାପରେ ମୁଁ ତାଙ୍କ ଯେତେ କଲ୍ କରିଥିଲି, ସେ ଆଉ ଫୋନ ଉଠେଇ ରେସ୍ପଣ୍ଡ କରିନଥିଲେ। ତାପରେ ଆମର ଭଦ୍ରକ ପ୍ରତିନିଧି ଅଜୟକୁ ପଠେଇଥିଲୁ ଯେ ତାଙ୍କ ସହ ଯୋଗାଯୋଗ କରିବା ପାଇଁ, ସେ ତାଙ୍କ ଘରକୁ ମଧ୍ୟ ଫେରି ନାହାନ୍ତି। ଆମେ କହିପାରିବା ଏଠୁ ଦିନ 11:45 ଭିତରେ ସେ ବାଲେଶ୍ୱରରୁ ଫେରିଗଲେଣି ତାଙ୍କ ଘରକୁ, କିନ୍ତୁ ସେ ପର୍ଯ୍ୟନ୍ତ ତାଙ୍କ ନିଜ ବାସଭବନରେ ପହଞ୍ଚି ନାହାନ୍ତି ଆଉ ତାଙ୍କ ସହିତ ଯୋଗାଯୋଗ କରିବା ସମ୍ଭବ ହେଉନାହିଁ। ସେ କିଛି ସମୟ ପରେ ଯଦି ଗଣମାଧ୍ୟମ ପ୍ରତିକ୍ରିୟା ଦେଇପାରନ୍ତି, ସେ ଭବିଷ୍ୟତ ଆମେ କହିପାରିବା ମାନେ ରାଜେନ୍ଦ୍ର ଦାସ ବର୍ତ୍ତମାନ କୋଉଥିରେ ହେଇପାରିବନି, ଯେହେତୁ ନିର୍ବାଚନର ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲର ଶେଷ ସୀମା ଅତିକ୍ରାନ୍ତ କରିଯାଇଛି। ସେ ବର୍ତ୍ତମାନ କୋଉଠି ବି ନମିନେସନ କରିପାରିବେ ନା ଧାମନଗର କରିପାରିବେ ନା ଭଦ୍ରକ ସାଂସଦ ଭାବେ କରିପାରିବେ ନା ସୋରରେ କୋଉଠି କରିପାରିବେ ନାହିଁ। ତେଣୁ ସେ କୋଉ ଦଳରେ ବର୍ତ୍ତମାନ ବିଜେଡିରୁ ବିଜେପିକୁ ଆସିଥିଲେ, ବିଜେଡି।
ତାଙ୍କୁ ତ ବହିଷ୍କାର କରିଥିଲେ ସ୍ୱାଧୀନ ଭାବେ ନିର୍ବାଚନ ଲଢିଥିବାରୁ ଧାମନଗର ଉପନିର୍ବାଚନରେ। ତାପରେ ସେ ବିଜେପି ଯୋଗ ଦେଇଥିଲେ। ବର୍ତ୍ତମାନ ବିଜେପି ତାର ଟିକେଟ ୱିଡ୍ର କରିନେବା ଶେଷ ମୁହୂର୍ତ୍ତରେ, ତେଣୁ ସେ କୋଉ ଦଳକୁ ସମର୍ଥନ କରିବେ? କିନ୍ତୁ ଆମେ ନିଶ୍ଚିତ କହିପାରିବା ତାଙ୍କର ଗୋଟେ ଭଲ ଦବଦବା ରହିଛି, ମାନେ ଭଦ୍ରକ ଜିଲ୍ଲାରେ ବହୁତ ଦବଦବା ତାଙ୍କର ରହିଛି ଧାମନଗର ଆଉ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ।
ସର୍ବେଶ୍ୱର, ସୋରର ଗଣିତ ବିଜେପି ପାଇଁ ବଦଳି ଯିବ ନାହିଁ ତ? କାରଣ ରାଜେନ୍ଦ୍ର ଦାସ ଯେତେବେଳେ ବିଜେଡିରେ ଥିଲେ ଏବଂ ତାଙ୍କୁ ଟିକେଟ୍ ମିଳିନଥିଲା, ସେ ବିଦ୍ରୋହୀ ସାଜିଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଟିକେଟ୍ ଦିଆଯାଉଛି। ନୋମିନେସନ ଫାଇଲ୍ କରିସାରିବା ପରେ ତାଙ୍କର ଟିକେଟକୁ କାଟି ପର୍ଶୁରାମ ଧଡ଼ାଙ୍କୁ ଦିଆଯାଉଛି। ଇଏ ବିଜେପି ପାଇଁ ବୁମେରାଙ୍ଗ ହେବନି ତ ସୋର ବିଧାନସଭା କ୍ଷେତ୍ର ପାଇଁ?
ନାଇଁ ନଳିନୀ, ସୋର ପାଇଁ ତାଙ୍କର ବିଶେଷ କିଛି ହବ ନାହିଁ, କାରଣ ରାଜେନ୍ଦ୍ର ଦାସଙ୍କର ସୋରରେ ସେମିତି କିଛି ସଂଗଠନ ନାହିଁ। ସୋରରେ ତାଙ୍କ ଘର ନୁହେଁ କି ସୋର ତାଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ ନୁହେଁ। ରାଜେନ୍ଦ୍ର ଦାସ ଆମେ କହିପାରିବା 2004 ନିର୍ବାଚନ ସମୟରେ ସେତେବେଳେ ସେ ଯେତେବେଳେ ବିଜେଡି ବିଜେପିର ମେଣ୍ଟ ଥିଲା, ସେ ଚାନ୍ଦବାଲ ବିଧାୟକ ପ୍ରାର୍ଥୀ ଭାବେ ସ୍ୱାଧୀନ ଭାବେ ଲଢିଥିଲେ। ସେ ମେଣ୍ଟ ପ୍ରାର୍ଥୀ ବିଷ୍ଣୁ ସେଠୀକୁ ସେ ହରାଇ ଦେଇଥିଲେ, ସେତେବେଳେ ସ୍ୱାଧୀନ ଭାବେ ଛିଡା ହେଇଥିଲେ। ତାପରେ ଧାମନଗର ନିର୍ବାଚନ ମଣ୍ଡଳୀ 2009ରେ ସେ ଛିଡା ହେଇଥିଲେ, ବିଜେଡିରୁ ଛିଡା ହେଇଥିଲେ, ଜିତିଥିଲେ। ରାଜେନ୍ଦ୍ର ଦାସ ଜିତିଥିଲେ, କିନ୍ତୁ 2014ରେ ତାଙ୍କୁ ଟିକେଟ ମିଳିନଥିଲା, କିନ୍ତୁ 2019ରେ ତାଙ୍କୁ ଟିକେଟ ମିଳିଥିଲା, ସେ ପରାସ୍ତ ହେଇଥିଲେ। ତାଙ୍କର ନିଜସ୍ୱ ସଂଗଠନ ବହୁତ ଭଲ ଅଛି, ଧାମନଗରରେ ରହିଛି ଆଉ ଚାନ୍ଦବାଲିରେ ମଧ୍ୟ ରହିଛି। ଯଦି ସେ ବର୍ତ୍ତମାନ ବିଜେପିକୁ ବିଦ୍ରୋହ କରନ୍ତି, ତେଣୁ ଧାମନଗର ଆଉ ଚାନ୍ଦବାଲି ଆସନ ପାଇଁ ବିଜେପି ପାଇଁ ଟିକେ ସାମାନ୍ୟ କଷ୍ଟ ହେଇପାରେ। କିନ୍ତୁ ସୋର ବିଧାନସଭା କ୍ଷେତ୍ରରେ ତାଙ୍କର ସେମିତି କିଛି ମାନେ ସଂଗଠନ ନାହିଁ କି କିଛି ପତିଆରା ନାହିଁ, କିନ୍ତୁ ତାଙ୍କର ଯଥେଷ୍ଟ ପତିଆରା ରହିଛି ଧାମନଗର ଆଉ ଚାନ୍ଦବାଲି ଉପରେ ତାଙ୍କର ପ୍ରତିକାର ରହିଛି। ତେଣୁ ଆମେ କହିପାରିବା ବିଜେପି ପାଇଁ
ସେଠି ବିଜେପି ପାଇଁ ସେ କିଛି ଗଣିତକୁ ଏପଟ ସେପଟ କରିପାରନ୍ତି କି, ଇଏ ଗୋଟେ ବଡ଼ ଚର୍ଚ୍ଚା। ଏବଂ ଏସବୁ ଭିତରେ ବର୍ତ୍ତମାନ ସମୟରେ ରାଜୁ ଦାସ କ'ଣ କରିବେ, କେଉଁ ରାଜନୈତିକ ଦଳକୁ ସମର୍ଥନ କରିବେ, ତାପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ତମାମ ସୂଚନା।